पहले भी यहाँ पे बहुत सारे ऐसे सुइसाइड्स और ऐसे बहुत केसेस हुए थे जिनको अगेंस्ट प्रोटेस्ट हुआ था, लेकिन इन लोगों ने लाइक वो ज़्यादा बढ़ा नहीं, वो केस दबाया गया था, किसी को पता नहीं है कि क्या हुआ था। तो हम चाहते हैं कि इस बार ऐसा ना हो, इस बार जस्टिस मिले।
ବିଲକୁଲ ଶୁଣୁଥିଲେ ଏବଂ ଅନେକ ଛାତ୍ରଛାତ୍ରୀ ଦେଖାଉଥିଲେ, ଆପଣଙ୍କୁ ମୋ କ୍ୟାମେରା ସହଯୋଗୀ ଦେଖାଉଛନ୍ତି, ଯୋଉମାନେ ମାସ୍କ ପିନ୍ଧିଛନ୍ତି, କାହିଁକିନା ଭୟ ସେମାନଙ୍କ ମନରେ ଯେ ସେମାନଙ୍କୁ ହୁଏତ କଲେଜରୁ ରଷ୍ଟିକେଟ୍ କରାଯାଇପାରେ, କଲେଜରୁ ସେମାନଙ୍କୁ ପ୍ଲେସମେଣ୍ଟ ନ ମିଳିପାରେ ଏବଂ ଯେହେତୁ ଅନେକ ଛାତ୍ରଛାତ୍ରୀଙ୍କୁ ପୂର୍ବରୁ ମାଡ଼ ହୋଇଛି, ସେମାନଙ୍କ ଉପରେ ମଧ୍ୟ ମାଡ଼ ହୋଇପାରେ। ଏଭଳି ଭାବରେ ବର୍ତ୍ତମାନ ସେମାନଙ୍କୁ ଧମକ ଦିଆଯାଉଛି, ଯୋଉଥିପାଇଁ will not be silent ଏଭଳି ବି ପିଲା ଲେଖୁଛନ୍ତି। ଏବଂ କିଛି ପ୍ରତିକ୍ରିୟା ନେବା ଯେ ମାସ୍କ ପିନ୍ଧିଛନ୍ତି ଯୋଉ ଛାତ୍ରଛାତ୍ରୀ ରହିଛନ୍ତି, आपने मास्क क्यों पहना है?
मैम, सर, बात तो आइडेंटिटी का है, because कल ऑलरेडी जो लोग को कैमरा में देखा था उन लोग को रूम से निकाल, उन लोग को हॉस्टल से निकालने नहीं दिया। फिर मेन बात है, वो लोग प्लेसमेंट का धमकी भी दे रहे हैं, तो हम लोग अपना आइडेंटिटी अभी अनोनिमस रख रहे हैं, क्योंकि अगर हम लोग बिना मास्क का रहेंगे, वो लोग हम लोग को टारगेट कर देंगे, फिर वो लोग हॉस्टल से निकलने नहीं देंगे, फिर वो लोग एंड सेमेस्टर बैठने नहीं देंगे। बात यही होगा।
ऐसी कोई धमकियां दे रहे हैं?
जी सर।
धमकियां मिल रहे हैं आपको?
जी सर, कल भी मिला था।
ବିଲକୁଲ, କାଲି ଦେଖନ୍ତୁ, ଏସବୁ ପରେ ବାରମ୍ବାର ସରକାରଙ୍କ ପକ୍ଷରୁ କୁହାଯାଉଛି କିଟ୍ କର୍ତ୍ତୃପକ୍ଷ ନାଲି ଆଖି ଦେଖାଇବେ ନାହିଁ ଛାତ୍ରଛାତ୍ରୀଙ୍କୁ ଏବଂ ଇଏ ହେଉଛି ଉଦାହରଣ, ଯିଏ କିଟ୍ର ଛାତ୍ର ତାଙ୍କୁ ବାରମ୍ବାର ନାଲି ଆଖି ଦେଖାଯାଉଛି, ସେମିଷ୍ଟାର ଦେବା ପାଇଁ ସୁଯୋଗ ଦେବେ ନାହିଁ, ଯେଉଁଥିପାଇଁ ପୁନର୍ବାର ଛାତ୍ରମାନେ ଖରାରେ ଦେଖୁଛନ୍ତି, ଡହ ଡହ ଖରାରେ ଆସି କିଟ୍ର ମୁଖ୍ୟ ଫାଟକ ସାମ୍ନାରେ ବସିଛନ୍ତି ଏବଂ ଆଇଡେଣ୍ଟିଫିକେସନ ଲୁଚେଇବା ପାଇଁ ମାସ୍କ ପିନ୍ଧିଛନ୍ତି, କାହିଁକିନା ଭବିଷ୍ୟତର କଥା ଏଠି। ଯେହେତୁ ପିଲାଙ୍କୁ, ଯୋଉ ପିଲାଙ୍କ ଦରମାରେ, ଯୋଉ ପିଲାଙ୍କ ଫିଜ୍ରେ ପୁରା ବିଶ୍ୱବିଦ୍ୟାଳୟ ଚାଲୁଛି, ଯେଉଁ ପିଲାଙ୍କ ଫିସ୍ରେ ପୁରା ଛାତ୍ର ସମାଜ ସେମାନେ ଏଠାକାର କର୍ମଚାରୀମାନେ ଦରମା ପାଉଛନ୍ତି, ଯେଉଁ ଫିସ୍ରେ ଏ ପୁରା ୟୁନିଭର୍ସିଟିର ସବୁ କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେଉଛି ଏବଂ କୋଟି କୋଟି ଟଙ୍କା କମାଉଛି ବିଶ୍ୱବିଦ୍ୟାଳୟ, ସେହି ପିଲାଙ୍କୁ ଧମକା ଯାଉଛି ଯେ ସେମାନଙ୍କୁ ସେମିଷ୍ଟାର କରିବାକୁ ସୁଯୋଗ ଦିଆଯିବ ନାହିଁ, ସେମାନଙ୍କୁ ପ୍ଲେସମେଣ୍ଟ ଦିଆଯାଉଛି। ଯେଉଁମାନେ ଭବିଷ୍ୟତକୁ ନେଇ ଗଢ଼ିବା ପାଇଁ ଏଠିକି ଆସୁଛନ୍ତି, ସେଇମାନେ ଏଠି ସେମାନଙ୍କୁ ବି ଏଠି ଧମକା ଯାଉଛି। ତେଣୁ କଥା ହେଉଛି, ଯଦି ସରକାର କହିବା ପରେ ନାଲି ଆଖି ଦେଖାଯାଉଛି, ତାହେଲେ ଏବେ ମଧ୍ୟ କିଟ୍ କର୍ତ୍ତୃପକ୍ଷ ଅହଙ୍କାର ଭାଙ୍ଗି ନାହିଁ। ନଜର ଏତେ କେବେ କିଟ୍ ଅଧିକାରୀମାନଙ୍କ ଅହଙ୍କାର ଭାଙ୍ଗିବ ଏବଂ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଯେହେତୁ ହେଉନାହିଁ, ଯୋଉ ଦୁଇ ସିକ୍ୟୁରିଟି କର୍ମଚାରୀଙ୍କୁ କେବଳ ଗିରଫ କରିଦିଆଗଲା, ଆଉ 10 ସିକ୍ୟୁରିଟି କର୍ମଚାରୀ ଯେଉଁମାନେ ମାଡ଼ ମାରୁଥିଲେ ସେମାନଙ୍କ ଉପରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ସେଥିପାଇଁ ଦେଖନ୍ତୁ, ଇଏ ଏକ ଦୃଶ୍ୟ ଦେଖନ୍ତୁ, ଏବେ ମଧ୍ୟ ବସ୍ ଆପଣ ଯେଉଁମାନେ ଧାରଣାରେ ବସୁଛନ୍ତି, ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ ଧାରଣା ସ୍ଥଳ ଉପରେ ଚଢାଇବାକୁ ଉଦ୍ୟମ କରାଯାଉଛି। ବସ୍ ଆପଣ ଦେଖୁଛନ୍ତି, ଯେଉଁ ବସ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ବାରମ୍ବାର ଜାଣିଶୁଣି, ଯେହେତୁ ଦୁଇଟି ରାସ୍ତା ରହିଛି, ପ୍ରଥମତଃ ଇଏ ସରକାରୀ ରାସ୍ତା, ସରକାର ରାସ୍ତାକୁ ଏମାନେ ଜୋର ଜବରଦସ୍ତ ଦଖଲ କରିଛନ୍ତି ଏବଂ ପୁରା କିଟ୍ ୟୁନିଭର୍ସିଟିର ଗେଟ୍ ବନେଇଛନ୍ତି। ଭିତରେ ରହିଛି ସରକାରୀ ଶିକ୍ଷାନୁଷ୍ଠାନ NIFT, National Institute of Fashion Technology। ତା ଭିତରକୁ ଯଦି ଜଣେ କିଏ ଯାଏ, ତାହେଲେ ସିକ୍ୟୁରିଟିଙ୍କ ଠାରୁ ପରମିଶନ ନେବାକୁ ପଡିବ ଏବଂ ସିକ୍ୟୁରିଟି ଦାୟିତ୍ୱ ରହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ, ଯେଉଁମାନେ ଆଇନ ବିଷୟରେ ଜାଣନ୍ତି ଏବଂ ଇଏ ହେଉଛି ସେଇମାନେ ଏ ସବୁର ପୁରା ଚକ୍ରାନ୍ତ। ଆପଣ ଦେଖୁଛନ୍ତି ବସ୍, ଟିକେ ଦେଖେଇବାକୁ ଚାହିଁବି, ଇଏ ହେଉଛି ବସ୍। ଯେତେବେଳେ ଜାଣି ଶୁଣି ଧାରଣାକୁ ଭଣ୍ଡୁର କରିବା ପାଇଁ ଏ ପ୍ରୟାସ ହେଉଛି, ଯେତେବେଳେ ଛାତ୍ରୀକୁ ନ୍ୟାୟ ମିଳୁନି, ଛାତ୍ର ବା ଛାତ୍ରୀମାନେ ଧାରଣାରେ ବସୁଛନ୍ତି ଏବଂ ଏମାନେ ବାହାର ଛାତ୍ରଛାତ୍ରୀଙ୍କ ସହିତ କିଟ୍ର ଛାତ୍ରଛାତ୍ରୀ ରହିଛନ୍ତି, ସେତେବେଳେ ଦେଖନ୍ତୁ ପୁରା ବସ୍କୁ ଚଢାଇବା ପାଇଁ ଉଦ୍ୟମ କରାଯାଉଛି ଏବଂ ପୋଲିସର ଉପସ୍ଥିତିରେ ଏସବୁ କାରନାମା ହେଉଛି। ତେଣୁ ବସ୍ ଜାଣି ଶୁଣି ଧାରଣାକୁ କିଭଳି ଭଣ୍ଡୁର କରାଯିବ ଏବଂ ସେ କିଭଳି ପିଲାମାନଙ୍କୁ ଏଠି ଚଢେଇ, ଗୋଟେ ପିଲାକୁ ତ ମାରି ଦିଆଗଲା ଏବଂ କିଛି ପିଲାଙ୍କୁ ବାଡେଇକି ମାରିବା ଭଳି ଆଟେମ୍ପ୍ଟ ଟୁ ମର୍ଡର ହେଲା, ତାପରେ ମଧ୍ୟ ପଦକ୍ଷେପ ନେଲା ନାହିଁ କିଟ୍ କର୍ତ୍ତୃପକ୍ଷ ଏବଂ ଏବେ ବସ୍ ଚଢାଇ ମାରିବାକୁ ଉଦ୍ୟମ କରାଯାଉଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ କହିବା ପରେ ପୋଲିସ ଆକ୍ସନ ମୋଡରେ। ଇଏ ଦେଖନ୍ତୁ ଆପଣ, କହିବା ପରେ ସିକ୍ୟୁରିଟି ଡାକୁଛନ୍ତି ବାରମ୍ବାର ଏଇପଟେ ଆସ ଏବଂ କହିବା ପରେ ସିକ୍ୟୁରିଟି ତାଙ୍କ ପିଲାଙ୍କ ଉପରେ ଚଢ଼ାଇବା ପାଇଁ ଚାହୁଁଛନ୍ତି। ଗଣମାଧ୍ୟମ ଖବର ବି ପ୍ରସାରଣ କରିପାରିବ ନାହିଁ ଯେ ବାରମ୍ବାର ଯେତେବେଳେ ଖବର ପ୍ରସାରଣ କରୁଛୁ, ପଛଆଡୁ ସୁରକ୍ଷା କର୍ମୀ ଧକ୍କା ମାରୁଛନ୍ତି ଯେ ଭିତରକୁ ଯାଆନ୍ତୁ, ସାଇଡ୍ ହୁଅନ୍ତୁ। ଆଚ୍ଛା, ଯଦି ଧାରଣାରେ ବସିବା ପାଇଁ ମଧ୍ୟ ଏଠି ଆଇନ ନାହିଁ, ଯଦି ବାହାରେ ଏଭଳି ସ୍ଥିତି, ତାହେଲେ ଭିତରେ କେଉଁଭଳି ସ୍ଥିତି ହେଇଥିବ ଭାବନ୍ତୁ। ଭିତରେ ଛାତ୍ରଛାତ୍ରୀଙ୍କ ତଣ୍ଟି ଚିପା ଯାଉଛି, ଛାତ୍ରଛାତ୍ରୀଙ୍କ ସିକ୍ୟୁରିଟି ବାଉନ୍ସର ଲଗାଇ ମାଡ଼ ମରା ହଉଛି ଆଉ ବାଉନ୍ସର ମାନେ ଏବେ ବି ସାଧା ପୋଷାକରେ ଖୁଲମ ଖୁଲା ବୁଲୁଛନ୍ତି, ତଥାପି ଇନଫୋସିଟି ଥାନା ପୋଲିସ ଚୁପ୍।
ତେବେ କଥା ହଉଛି, କାହିଁକି ପୋଲିସ ଚୁପ୍? କାହିଁକି କିଟ୍ କର୍ତ୍ତୃପକ୍ଷରେ ଏପର୍ଯ୍ୟନ୍ତ ଯେଉଁ 10ରୁ 15 ସିକ୍ୟୁରିଟି ମାନେ ମାଡ଼ ମାରିଲେ, ଯେଉଁ 10-15 ବାଉନ୍ସର ମାଡ଼ ମାରିଲେ, କାହା ନିର୍ଦ୍ଦେଶରେ ମାଡ଼ ମାରିଲେ? କାହିଁକି ସେମାନଙ୍କ ବିରୋଧରେ ଏପର୍ଯ୍ୟନ୍ତ ପଦକ୍ଷେପ? ପୋଲିସର ପାରିବା ପଣିଆ ଉପରେ ଏଥିପାଇଁ ପ୍ରଶ୍ନ ଉଠୁଛି। ପୋଲିସ ଅଭିଯୁକ୍ତକୁ ଗିରଫ କଲା, କିନ୍ତୁ ଯେଉଁ କଥା ନେପାଳୀ ଛାତ୍ରଛାତ୍ରୀଙ୍କୁ ବାଛି ବାଛି ମାଡ଼ ମାରି ତଡ଼ି ଦିଆଗଲା, ଆନ୍ତର୍ଜାତୀୟ ସ୍ତରରେ ଭାରତର ନାଁ ବଦନାମ ହେଲା, ସେଇ ବାଉନ୍ସର, ସେଇ ସିକ୍ୟୁରିଟି ଖୁଲମ ଖୁଲା ବୁଲୁଛନ୍ତି, କୌଣସି ପଦକ୍ଷେପ ନେଉନି ଇନଫୋସିଟି ଥାନା ପୋଲିସ। ଏବେ ନଜର କମିଶନରେଟ ପୋଲିସ, ପୋଲିସ କମିଶନର କେବଳ ଜାତୀୟ ଗଣମାଧ୍ୟମକୁ ଡାକି ପ୍ରତିକ୍ରିୟା ନ ଦେଇ ଓଡ଼ିଶା ଗଣମାଧ୍ୟମମାନଙ୍କ ସାମ୍ନାରେ ମୁହଁ ଖୋଲନ୍ତୁ ଆଉ ପ୍ରତିଟି ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆଇନଗତ ଭାବରେ ସେମାନେ ଉତ୍ତରଦାୟୀ ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ରାଜେନ୍ଦ୍ରଙ୍କ ଅତୁଲ୍ୟ ବାଉତ, ଓଟିଭି।